801 Puri New Delhi Purushottam Superfast.
ନାଉନୁ ବାପାକୁ ପାତ ବୋଲି କିଛି ଖାଇନି, ସେମାନେ ଯାହା ଖାଇଥିଲେ।
ଏବେ ଆପଣମାନେ ଅପେକ୍ଷା କରନ୍ତୁ ମୋ ବ୍ଲଗ୍କୁ, ଡେଲି ବ୍ଲଗ୍, ଠିକ୍ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କାହିଁକିନା ଆଜି ମୋତେ ବହୁତ ଦୂରକୁ ଟ୍ରାଭେଲ୍ କରିବାର ଅଛି। ସେଇଟା କେଉଁ ଜାଗା ଆପଣମାନେ ନିହାତି କମେଣ୍ଟରେ କୁହନ୍ତୁ। ମୁଁ ତ ଆପଣମାନଙ୍କୁ ଜାଗା ଦେଖାଇ ଦେଉଛି, ତ ଆପଣମାନେ ନିହାତି କମେଣ୍ଟରେ କହିବେ। ଏପଟେ ମୋର ବ୍ୟାଗ୍ ପତ୍ର ସବୁ, ଲଗେଜ୍ ସବୁ ରେଡ଼ି ହେଇକି ଅଛି, ଖାଲି ଯିବାର ବାକି ଅଛି। ମୁଁ ମାନେ ପ୍ରଥମ ଥର ପାଇଁ ମୁଁ ଏତେ ଦୂର ପର୍ଯ୍ୟନ୍ତ ଟ୍ରାଭେଲ୍ କରିବି, ତ କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ରଖନ୍ତୁ। ଟାଟା। ଏପଟେ ମା ଝିଅ ଆମେ ରେଡ଼ି ହେଇଗଲୁଣି, ଖାଲି ଗାଡ଼ିକୁ ଅପେକ୍ଷା କରିଥିଲୁ, ଗାଡ଼ି କେତେବେଳେ ଆସିବ ଆଉ ଆମେ ବାହାରିବୁ। ଆଉ ମା ଝିଅ ବହୁତ ଏକ୍ସାଇଟେଡ଼୍ ଅଛୁ ସେଇ ଜାଗାକୁ ଯିବା ପାଇଁ। ପ୍ରଥମ ଥର ନା ସେଇଟା, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼୍। ଯିଏକି ବହୁତ ଲୋକ ଆସିବା ପାଇଁ ଚେଷ୍ଟା କରନ୍ତି କିନ୍ତୁ ଆସିପାରନ୍ତିନି, ଆଉ ଯିଏ ବି ଆସିପାରନ୍ତି ସେମାନଙ୍କର ଦୁର୍ଭାଗ୍ୟ ବି ଆସିପାରନ୍ତିନି। କ'ଣ କହିବି ଆପଣଙ୍କୁ ନ ସରେ। ଆଉ ଆସିକି ଆମେ ପହଞ୍ଚିଗଲୁ ଏଇ ଗୋଟେ ଜାଗାରେ ବସିଛୁ ଆସିକି। ତ ଏଇ ଜାଗାଟା ଆପଣମାନେ ଦେଖିଛନ୍ତି କି ନା ନାହିଁ, ମୋତେ ନିହାତି କମେଣ୍ଟରେ କୁହନ୍ତୁ ଏଇ ଜାଗାଟା ନାଁ କ'ଣ। ତ ମୁଁ ତାପରେ ଆପଣମାନଙ୍କୁ ନିହାତି ପରେ କହିବି। ଏଇ ଜାଗାଟା ଆପଣଙ୍କୁ ମନେ ପଡ଼ୁଛି କି ନା ନାହିଁ, ତ ଆପଣମାନେ ନିହାତି କୁହନ୍ତୁ। ମୁଁ ଆପଣମାନଙ୍କୁ ଟିକେ ଖାଲି ହିଣ୍ଟ ଦେଇଦେଉଛି, ଏଇଟା ହେଉଛି ଭୁବନେଶ୍ୱର ଜାଗା। ତ ଭୁବନେଶ୍ୱର କେଉଁ ଜାଗାଟା ନାଁଟା କ'ଣ ନିହାତି ଆପଣ କମେଣ୍ଟରେ କୁହନ୍ତୁ। ଆସିକି ସମସ୍ତେ ବସିଯାଇଛୁ ଏଠି, ଆଉ ଅଧା ଜଣକୁ ଆମେ ଜଗେଇଥିଲୁ, ସେଥିପାଇଁ ଟିକେ ଆସିକି ଟିକେ ରେଷ୍ଟ ନେଉଥିଲୁ ଏଠି। ତାପରେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ଆସିକି ଆମେ ଷ୍ଟେସନରେ ବସିଛୁ, କାହିଁକିନା ସକାଳୁ ପାହିଲେ ଆମର ଟ୍ରେନ୍, ତ ସେଥିପାଇଁ ଆସିକି ଆମେ ରେଷ୍ଟ ନେଉଥିଲୁ ଏଇଠି ବାହାରେ। ଆଉ ଦେଖିପାରୁଛନ୍ତି କେତେ ଭିଡ଼। ତ ଏଠି ସେମାନେ ଝିଅ କାହାକୁ ଶୁଆଇ ଦେଉନାହିଁ କି, ସେଥିପାଇଁ ସେମାନେ କ'ଣ କରିବେ, ସେଥିପାଇଁ ମୋବାଇଲ ଦେଖୁଛନ୍ତି। ଆଉ ଏପଟେ ସମସ୍ତେ ଶୋଇଗଲେଣି। ଆଉ ଝିଅର କାରନାମା ଦେଖନ୍ତୁ, ସେ ଜମାରୁ ବି ଶୋଉନାହିଁ, କାହାକୁ ଶୋଇବାକୁ ଦେଉନାହିଁ। ସେଥିପାଇଁ ମୁଁ ତ ବସିକି ଭିଡ଼ିଓ ବନଉଥିଲି ଆଉ ଦେଖୁଥିଲି ତାର ହରକତ ତାର କ'ଣ ଭଗବାନଙ୍କୁ ଜଣା। ରାତି ସାରା ଯେତେ ହଇରାଣ କଲେ ବି ନ ସରେ। ମାନେ ଏତେ ଦୂରକୁ ଟ୍ରାଭେଲ୍ କରିବୁ, ତା ସହିତ ଏଇ ଝିଅର ନଖରା ବି ଝେଲିବୁ। ତ ଦେଖନ୍ତୁ ସେ ଖାଲି କେମିତିକା ହଇରାଣ କରୁଛି, ମାନେ ଏମିତି କାହିଁ ବସିବ ଉଠିବ, ବସିବ ଉଠିବ, ଦୌଡ଼ିବ, କିଏ ଡାକୁଛି ଦୌଡ଼ିକି ପଳାଉଛି, ମାନେ ଏମିତିକା ହଇରାଣ କରୁଛି ଏ ଛୁଆଟା ସତରେ ସେଇ ଟାଇମ୍ରେ।
ତାପରେ ଷ୍ଟେସନରେ ବସି ବସି ଆମ ମା ଝିଅଙ୍କର ଟିକେ ଲଭ୍ ମୋମେଣ୍ଟ, ଯେଉଁଟାକି ଆମର ବହୁତ ୟାଦଗାର ମୋମେଣ୍ଟ ଥିଲା ଷ୍ଟେସନରେ। ଦେଖନ୍ତୁ ଟିକେ ଆମର ମୋମେଣ୍ଟ ଗୁଡ଼ା କ'ଣ, ଆପଣମାନେ ଦେଖନ୍ତୁ। ଆପଣମାନେ ଭାବିବେ ଏମାନେ ଷ୍ଟେସନରେ ବସି ମୁଣ୍ଡ ଖରାପ ହେଇଗଲାଣି ବୋଧେ, କାମ କିଛି ଦେଉନାହିଁ। ନାଇଁ ଭଗବାନ, ଆମମାନେ ଆମର ମୁଣ୍ଡ ଠିକ୍ କାମ ଦେଉଛି। ଆଉ ନିଦ ବାଳୁଆରେ ଆଉ କ'ଣ କରିବୁ ଆମେ ବି। ସେଇଥିପାଇଁ ଆମର କିଛି ଲଭ୍ ମୋମେଣ୍ଟ ଭାବିଲୁ ଟିକେ କ୍ୟାପଚର୍ କରିବା ପାଇଁ, ସେଥିପାଇଁ ଟିକେ ଲାଗି ପଡ଼ିଲି ଲଭ୍ ମୋମେଣ୍ଟ ସବୁ କ୍ୟାପଚର୍ କରିବା ପାଇଁ।
यात्रीगण कृपया ध्यान दें। गाड़ी संख्या 12801 Puri New Delhi Purushottam Superfast Express platform number 1 पर आ रही है। Your attention please. Train number 12801 Puri New Delhi Purushottam Superfast Express is just arriving on platform number 1. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12801 2।
ତାପରେ ଆମେ ଆସିକି ଟ୍ରେନରେ ବସିଯାଇଥିଲୁ। ଆଉ ଏଇଟା କେଉଁ ଷ୍ଟେସନ୍ ଆପଣମାନେ ସାଇଡ଼୍ ପରେ ଦେଖିଲେ ନିହାତି ଜାଣିପାରୁଥିବେ। ଆଉ ଦେଖନ୍ତୁ ପାହାଡ଼ର ଭ୍ୟୁ, ମୋତେ ପାହାଡ଼ର ଭ୍ୟୁ ବହୁତ ହି ମଜା ଲାଗେ ଦେଖିବା ପାଇଁ। ତ ସେଥିପାଇଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖିବା ପାଇଁ କ୍ୟାପଚର୍ କରିନିଏ ଏଇ ଭ୍ୟୁଟାକୁ। ଆପଣମାନଙ୍କୁ କେମିତିକା ପାହାଡ଼ିଆ ଜାଗା ଭଲ ଲାଗେ କି ନାହିଁ ନିହାତି କମେଣ୍ଟରେ କୁହନ୍ତୁ। ମୋତେ ତ ବହୁତ ହି ପସନ୍ଦ ଲାଗେ ପାହାଡ଼ରେ ବୁଲିବା। ପାହାଡ଼ରେ ମୋତେ ରହିବା ପାଇଁ କହିଦେଲେ ବି ମୁଁ ରହିଯିବି ସତରେ, ଏତେ ବଢ଼ିଆ ଲାଗେ ପାହାଡ଼ ମୋତେ। ଆଉ ତା ସହିତ ଜଙ୍ଗଲ ଗୁଡ଼ା ଆପଣମାନେ ଦେଖିପାରୁଛନ୍ତି, ଏଇ ଜଙ୍ଗଲ ଭିତରେ ଘର କରିବେ ନା ବହୁତ ମଜା। ଆପଣମାନେ ଭାବିବେ ଇଏ ଭାଲୁଟେ ଗୋଟେ। ଆଜ୍ଞା ନୁହଁ, ମୁଁ ଭାଲୁ ନୁହେଁ, ମୁଁ ମଣିଷଟା ହିଁ, କିନ୍ତୁ ମୋତେ ଜଙ୍ଗଲ ଏରିଆ ଟିକେ ବହୁତ ହି ପସନ୍ଦ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କୁହନ୍ତୁ। ଆଉ ଆପଣ ଏଇ ଭ୍ୟୁର ମଜା ନିଅନ୍ତୁ, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଆଉ ଟିକେ ଆଗରୁ ହିଁ କହୁଥିଲି, ଝିଅ ଆମକୁ ରାତି ସାରା ଶୁଆଇ ଦେଉନାହିଁ। ସେମିତି ହାଲ ଯେମିତି ଷ୍ଟେସନ୍ କରିଥିଲା ସେମିତି ଆମକୁ ଟ୍ରେନ୍ ଭିତରେ ବି ସେମିତିଆ କଲାଣି। ସେଇଥିପାଇଁ ଆମେ କ'ଣ କଲେ ନା ଦୋଳି ତାକୁ ବାନ୍ଧିକି ସେ ଦୋଳିରେ ପୂରେଇ ଦେଲାଣି, ଯାହା ତାକୁ ଟିକେ ମଜା ଲାଗିବ, ଟିକେ ଆରାମ ଲାଗିବ ଆଉ ଖେଳିବାକୁ ଭଲ ଲାଗିବ। ସେଥିପାଇଁ ଆମେ ତାକୁ ଲାଷ୍ଟରେ ଏମିତିକା ଦୋଳି ବନେଇକି ଝୁଲେଇଲେ।
ଆସିକି ଫାଇନାଲି ଆମର ଯେଉଁଠି ଓହ୍ଲେଇବାର ଥିଲା, ସେଇଠି ଆମେ ଓହ୍ଲେଇ ଗଲୁଣି। ଆଉ ମଝିରେ ମଝିରେ ଯେଉଁ 2 ଦିନ ଆମକୁ, ମାନେ ଗୋଟେ ରାତି ଆଉ ଗୋଟେ ଦିନ ଯେଉଁ ଟ୍ରେନ୍ରେ ଆମେ ବିତେଇଲୁ, ସେଇଟା ଆପଣମାନଙ୍କୁ କ୍ୟାପଚର୍ କରି ଦେଖାଇ ପାରିଲି ନାହିଁ, କାହିଁକିନା ଆମେ ହିଁ ନିଦରେ ବାଉଳା ଚାଉଳା ହେଉଥିଲୁ। ତ ଆମେ ଆପଣମାନଙ୍କୁ କ'ଣ ଦେଖେଇବୁ? ଆସିକି ପହଞ୍ଚିଗଲୁଣି ଆଉ ଏପଟେ ଆସିକି ଆମେ ଗାଡ଼ି ବୁକ୍ କରୁଥିଲୁ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ନିହାତି ଜାଣିପାରିବେ। ଆସିକି ଆମ ହଜବେଣ୍ଡ ଯିଏ ବସିଛନ୍ତି, ଆମ ମା ଛୁଆ। ଆଉ ମୁଁ କହୁଥିଲି କି ଆମକୁ ମ୍ୟାଚ୍ ଖାଉନାହିଁ ନା, ସେଥିପାଇଁ ଆମେ କହୁଥିଲୁ ବାପାକୁ ବୁଲେଇ ଦେବା। ତ ଆମେ ଗାଡ଼ି ବି ଚାଲି ଆସିଲା। ତ ଆମେ ଏବେ ଯାଉଛୁ ରୁମ୍କୁ। ଆଉ ଦେଖନ୍ତୁ, ଏଇ ଜାଗାଟାକୁ ଯଦି ଆପଣଙ୍କର କିଛି ଟିକେ ମନେ ପଡ଼ୁଥିବ, ନିହାତି କମେଣ୍ଟରେ କହିବେ। ବହୁତ ଲୋକ ଆସୁଛନ୍ତି ଏଇ ଜାଗାକୁ, ବହୁତ ବୁଲିବାକୁ ମାନେ ଆସୁଛନ୍ତି, କିଏ କାମ କରିବାକୁ ଆସୁଛନ୍ତି। ତ ଆପଣମାନେ ନିହାତି କମେଣ୍ଟରେ କୁହନ୍ତୁ ଯଦି କିଛି ମନେ ପଡ଼ୁଛି ଏଇ ଜାଗାଟା। ତ ମୁଁ ଆଗକୁ ଆହୁରି ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି। ଏଇ ଜାଗାରେ ତ ମୁଁ ଏବେ ରହିବି ବହୁତ ଦିନ, ତ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏପଟେ ଦେଖିପାରୁଛନ୍ତି, ଏପଟକା ସୁବିଧା ବହୁତ ହି ଭଲ ଲାଗିଲା ମୋତେ କିନ୍ତୁ ଦେଖିକି, ଯାହାକି ରାସ୍ତା ପାର ହେବାଟା ଏଇଠି ବହୁତ ମୁସ୍କିଲ, କାହିଁକିନା ଟ୍ରାଫିକ୍ ବହୁତ, ଏଠି ଟ୍ରାଫିକ୍ ବହୁତ ପ୍ରବଳ। ମାନେ ମୁଁ ଆସିଲା ପାଖରୁ, ଏଇ ଅଟୋରେ ବସିଲା ପାଖରୁ ଏତେ ଟ୍ରାଫିକ୍ ନ ସରେ।
ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁଣି ଆମର ଯେଉଁ ଜାଗାକୁ। ସେଇଟା ମୁଁ କହିବିନି ଆପଣମାନଙ୍କୁ, ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ତ ଆଉ ଆସିକି ଆମେ ଯାଇକି ମାନେ ଟିକେ ରେଷ୍ଟ ନେଲୁ। ତାପରେ ମାର୍କେଟରୁ ଏବେ ଆସିଲୁ, ବହୁତ ସାରା ଜିନିଷ ନେଇକି ଆସିଲୁ ଆଉ ଥିଲାନି ବି, ତ ସେଇଥିପାଇଁ ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ ସମୟ ମିଳିଲାନି। ବ୍ଲଗ୍ଟାକୁ ଏବେ ଏଣ୍ଡ କରିବୁ, କିନ୍ତୁ ଆପଣମାନଙ୍କୁ ଜଣେଇବୁ ନାହିଁ କେଇଠିକି ଆସିଛୁ। ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ତାପରେ ଆପଣମାନେ ଜାଣିବେ କି ମୁଁ କେଇଠିକି ଆସିଛି ବୋଲି। ତ ଏବେ ଆଜି ଆପଣମାନେ ଅପେକ୍ଷା କରନ୍ତୁ ମୋ ବ୍ଲଗ୍କୁ, ଡେଲି ବ୍ଲଗ୍। ଠିକ୍ ଅଛି, ଟାଟା। ସେପଟେ ଝିଅ ତାର ଖେଳୁଛି, ଜିନିଷ ସବୁ ଆଣିକି ଥୁଆ ହେଇଛି ସବୁଠି, ଆଉ ଝିଅ ତାର ଖେଳୁଛି। ତ ଚାଲନ୍ତୁ, ବାବୁ ଆମର ଡ୍ୟୁଟି ଯିବେ, ତାଙ୍କୁ ରୋଷେଇ କରିକି ଦେବା ଏବେ, ସେ ଖାଇକି ଯିବେ, ନହେଲେ ଆସିକି ମୋ ମୁଣ୍ଡ ଖାଇବେ।